ଦେଖନ୍ତୁ, ତାଙ୍କର ବିରୋଧ ପଛରେ କ'ଣ ଯୁକ୍ତିଯୁକ୍ତ ଅଛି ସିଏ ହୁଏତ ଜାଣିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ପାଖକୁ କଟକ ସହରର ଗୋଟେ ରିପ୍ରେଜେଣ୍ଟେସନ୍ ଯାଇଥିଲେ, ଶାନ୍ତି କମିଟି, ପୂଜା କମିଟି, ଆମର ରାଜନୈତିକ ଦଳର ନେତାମାନେ ମଧ୍ୟ ଯାଇଥିଲେ। କଟକର ସେଣ୍ଟିମେଣ୍ଟଟାକୁ ମଧ୍ୟ ସେଠି ଦର୍ଶାଯାଇଥିଲା କି ମୂର୍ତ୍ତି ହାଇଟ୍ ବଢ଼ାଯାଉ ଆଉ ଆମେ ପର୍ଦ୍ଦା ଖୋଲିବୁନୁ, ଆମେ ସବୁ ନିୟମ ପାଳନ କରିବୁ। ସବୁ କଥା ସେ କହିକି ଆସିଲା ପରେ ସରକାର ନିଷ୍ପତ୍ତି ନେଲେ କି ନାହିଁ, ମୂର୍ତ୍ତିର ହାଇଟ୍ ବୃଦ୍ଧି ପାଇବନି, କାହିଁକି କେବଳ କଟକ ସହର ପାଇଁ ଗୋଟେ ନିୟମ ଚେଞ୍ଜ ହେଇପାରିବ ନାହିଁ, ଯେହେତୁ ଏଇଟା ସାରା ରାଜ୍ୟ ପାଇଁ ନିୟମ ଲାଗୁ ହେଇଛି। ତେଣୁ ଏଇ ରାଜ୍ୟର ଏଇ ନିୟମଟା କାୟମ ରହିଲା ଏବଂ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ବଢ଼ିବନି। ଇଏ ନିଷ୍ପତ୍ତିରେ କଟକବାସୀ ହିସାବରେ ସମସ୍ତେ ଆମେ ଦୁଃଖିତ, କେବଳ ପୂଜା କମିଟି ନୁହଁ, ସମସ୍ତେ। ମୁଁ କଟକରେ ପିଲାଦିନୁ ଦୁର୍ଗା ପୂଜା ଦେଖି ଆସିଛି, ମୁଁ ବି ନିଜେ ଦୁଃଖିତ। ଏବଂ ଯେଉଁ ପ୍ରତିନିଧିତ୍ୱ କରିକିରି କଟକ ସହରରୁ ଯାଇଥିଲେ, ସେମାନେ ତାଙ୍କର ଯାହା ଯାହା କାରଣ ଦର୍ଶାଇଛନ୍ତି। ସରକାର ଗୋଟାଏ ଦୃଷ୍ଟିରୁ ତୃତୀୟ ଲହର କୋଭିଡ଼ ଏଇ ପର୍ବାଣୀ ସମୟରେ କେମିତି ନ ବ୍ୟାପୁ ଓଡ଼ିଶାରେ, ସିଏ ସେଥିପାଇଁ ବହୁତ ଯତ୍ନବାନ ଅଛନ୍ତି। କେରଳାରେ ଯାହା ହେଲା ଆପଣମାନେ ଦେଖିଛନ୍ତି, ଓନାମ କରିଦେଲେ ଫ୍ରି। କେରଳାରୁ ତୃତୀୟ ଲହର ସାରା ଭାରତବର୍ଷକୁ ଅବିକା କେରଳାରୁ ଆକ୍ରମଣଟା ଆସୁଛି। କେରଳାରୁ ମହାରାଷ୍ଟ୍ର, ମହାରାଷ୍ଟ୍ର ଆମ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆସିକି ପହଞ୍ଚିଲାଣି। ଏଇ କିଛି ଦିନ ହେଲାଣି ଫେର କରୋନାର ଇଏ ବଢ଼ୁଛି। ତେଣୁ ରାଜ୍ୟ ସରକାର ଲୋକଙ୍କ ପାଇଁ ଗୋଟେ ନିଷ୍ପତ୍ତି ନେଲେ କି ତୃତୀୟ ଲହର କୋଭିଡ଼ ନ ଆସୁ ଏବଂ ମୁଖ୍ୟମନ୍ତ୍ରୀ ବାଧ୍ୟ ନ ହୁଅନ୍ତୁ ଗୋଟେ ଲକଡାଉନ୍ ଆଣିକିରି ଲୋକଙ୍କର ଜୀବିକା ଉପରେ କୌଣସି ଆଞ୍ଚ ଆଣିବା ପାଇଁ। ସେଥିପାଇଁ ସେ ଅନୁରୋଧ କରିଛନ୍ତି, ଆମେ ପର୍ବ ପାଳନ କରିବା, ଘରେ କରିବା, ମହଲ ରହିବ, ସବୁ ପ୍ରକାରର ଅଷ୍ଟମୀ, ନବମୀ, ଦଶମୀ ଆମେ ଯେଉଁ ପୂଜା କରୁ, ଆମେ ସେମିତି ପାରମ୍ପରିକ ଭାବରେ ନିଜ ଘରେ କରିବୁ। ଲୋକମାନେ ମଧ୍ୟ କଟକ ସହରରେ ସବୁ ଦୋକାନ ବଜାର ସବୁ ଖୋଲା ରହିବ, ସବୁଆଡ଼େ ଲୋକ ବୁଲିପାରିବେ ଏବଂ ପୂଜାର ଏଇ କଟକଣା ଭିତରେ ଲୋକ ଆନନ୍ଦ ନେବେ ବୋଲି ମୁଁ ଆଶା କରିଛି। କେବଳ ଗୋଟେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ପାଇଗଲେ ଆଉ ମାଆଙ୍କର ଦର୍ଶନ ନ କରିପାରିଲେ, ତେଣୁ ସେ ଉଚ୍ଚତାର ମାନେ କ'ଣ ମଧ୍ୟ କଟକ ଲୋକ ବୁଝିବାର ଅଛି। ଦେଖନ୍ତୁ, କେଉଁଠି ମୂର୍ତ୍ତି କେଉଁ ହାଇଟ୍ ହେବ ମୁଁ ଭାବୁନି ଆମ ଶାସ୍ତ୍ରରେ ସେମିତି କେଉଁଠି ଲେଖା ହେଇଛି। ଲୋକ ଘରେ ଘରେ କରୁ ଛୋଟ ଛୋଟ ଦୁର୍ଗା ମୂର୍ତ୍ତି କରୁନାହାନ୍ତି। ମୁଁ ବୁଝୁନି, ଆମ ଶାସ୍ତ୍ରରେ ତ କେଉଁଠି ଲେଖା ହେଇନି 7 ଫୁଟ, 8 ଫୁଟ, 10 ଫୁଟ ହେବ। ବମ୍ବେରେ ଗଣେଶ କରୁଛନ୍ତି, 30 ଫୁଟିଆ ଗଣେଶ କରୁଛନ୍ତି, 40 ଫୁଟିଆ ଗଣେଶ କରୁଛନ୍ତି, କିନ୍ତୁ ବମ୍ବେରେ ମଧ୍ୟ ନିୟମ ଲାଗିଲା କି 4 ଫୁଟରୁ ଅଧିକ ଗଣେଶ ହେଇପାରିବ ନାହିଁ।
ସାଂସଦ ସାର୍ ଯିବେ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ଦେଖନ୍ତୁ, କଲିକତା ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛି, ସେଇ ନିଷ୍ପତ୍ତିକୁ ଆଧାର କରିକିରି ଓଡ଼ିଶା ରାଜ୍ୟ ସରକାର ସେମିତି ନିଷ୍ପତ୍ତି ନେବ ନାହିଁ। କଲିକତାରେ ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି କି ଆମେ ଆଡ଼ମ୍ବର ସହିତ କରିବୁନୁ, ପଇସା ବଞ୍ଚେଇବୁ, ଗରିବ ଲୋକଙ୍କୁ ବାଣ୍ଟିବୁ। ତେଣୁ କେଉଁ ରାଜ୍ୟ କେଉଁଭଳି ଭାବରେ ପାଳନ କରିବ ତୃତୀୟ ଲହର କୋଭିଡ଼କୁ ଦେଖିକିରି, ସେଇଟା ସେ ରାଜ୍ୟ ସରକାରଙ୍କ ଦାୟିତ୍ୱ, କେନ୍ଦ୍ର ସରକାର ମଧ୍ୟ କହିଛି। ଦେଖନ୍ତୁ, ସିଏ ଜଣେ ବିଜ୍ଞ ସାଂସଦ କାହିଁ ବୁଝିପାରୁନାହାନ୍ତି ମୁଁ ତ କହିପାରିବିନି। ସିଏ ଯେବେଠାରୁ ପୂଜା କମିଟିର ବୈଠକ ହେଲାଣି, ଯେବେଠାରୁ ଇସ୍ୟୁ ଧଇଲାଣି, ସାଂସଦ କେଉଁଠି ବି ଦେଖା ଦେଇନାହାନ୍ତି, କେଉଁଠି ବି ତାଙ୍କର ଉପସ୍ଥିତି କୌଣସି ମିଟିଂରେ କେଉଁଠି ବି ନଥିଲା। କଟକ ସହରରେ ଥିଲେ କି ନଥିଲେ ସିଏ ମଧ୍ୟ ଡାଉଟ୍। କାଲି ହଠାତ୍ ଆସିକିରି ଏଭଳି କହିକିରି ଗୋଟେ କଟକ ସମାଜରେ ଗୋଟେ ବିଭ୍ରାଟ ସୃଷ୍ଟି କଲା ପରି ମତ ଦେବାଟା ଉଚିତ ହେଇନି ତାଙ୍କର, ମୁଁ ଭାବୁଛି। ମୁଖ୍ୟମନ୍ତ୍ରୀ ପାଖକୁ ଯିବେ, ସେ ମୁଖ୍ୟମନ୍ତ୍ରୀଙ୍କ ସାଂସଦ, ବିଜୁ ଜନତା ସାଂସଦ, ଯେତେବେଳେ ବି ଚାହିଁବେ ଯାଇପାରିବେ, ଆମେ ମନା କରୁ। କିନ୍ତୁ ସରକାର ଯେତେବେଳେ ଘୋଷଣା କରିଛି, ସେଇଟା ସାଂସଦଙ୍କ ମଧ୍ୟ ସରକାର, ସେ ରାଜ୍ୟ ରୁଲିଂ ପାର୍ଟିର ଜଣେ ସାଂସଦ, ତେଣୁ ସରକାର ଗୋଟେ ନିଷ୍ପତ୍ତି ନେଲା ପରେ ଏବଂ ତାକୁ ନେଇକରି ତାଙ୍କର ଏଇ ଯେଉଁ ଯୁକ୍ତି ସେ ଦେଇଛନ୍ତି, ମୁଁ ଭାବୁନି ଏଇଟା ସ୍ୱାଭାବିକ।
ନିବେଦନ କରି ସାମିଲ ହୁଅନ୍ତୁ ଆପଣଙ୍କର।
ଏ ତାଙ୍କର ଏଇ ଯେଉଁ ସ୍ତର ରାଜନୀତିକୁ ଗଲେ ବୁଝାଉଛି କି ବିଜେପି ସାରା ଓଡ଼ିଶାରେ କେଉଁଠି ନାହିଁ, କେବଳ କଟକରେ ଅଛି। ମୂର୍ତ୍ତିର ଉଚ୍ଚତା ସାରା ଓଡ଼ିଶା ପାଇଁ ହେଇଛି। ଓଡ଼ିଶା ବନ୍ଦ ଡାକିଲେନି, କଟକ ବନ୍ଦ ଡାକିବାର ମାନେ କ'ଣ? ତା ମାନେ ଓଡ଼ିଶାରେ ତାଙ୍କର ସ୍ଥିତି ନାହିଁ। କଟକରେ ଖାଲି ଗୋଟେ ସେଣ୍ଟିମେଣ୍ଟକୁ ନେଇକରି ଏହିପରି ବନ୍ଦ ଡାକିଛନ୍ତି। ଦେଖନ୍ତୁ, ମିଟିଂରେ ପୂଜା କମିଟିର ଯେଉଁ ମେମ୍ବରମାନେ ଯାଇଥିଲେ, ସେମାନେ ନିଶ୍ଚିତ ଭାବରେ ବିଭିନ୍ନ ଦଳରୁ ଅଛନ୍ତି। ଭଲକିରି ଆପଣମାନେ ଜାଣିଛନ୍ତି ସଭାପତି କେଉଁ ଦଳରେ, ସେକ୍ରେଟାରୀ କେଉଁ ଦଳରେ, କିଏ କେଉଁ ଦଳରେ। ଆଉ ତାହେଲେ ସବୁ ବିଜେଡ଼ି ଦଳ ଗଲେ କହିବାଟା କେମିତି ଠିକ୍ ହେବ? ପୂଜା କମିଟି, ଶାନ୍ତି କମିଟି ତ ସବୁ ଦଳର ଅଛନ୍ତି ରିପ୍ରେଜେଣ୍ଟେଟିଭ୍, that means ସେଟା ସର୍ବଦଳୀୟ। ଶାନ୍ତି କମିଟି, ପୂଜା କମିଟିକୁ ମାନ୍ୟତା କଟକରେ ମିଳେ। ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ସେମାନେ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ବିଭିନ୍ନ ସମୟରେ କଟକରେ ବିଭିନ୍ନ ପୂଜା ପାର୍ବଣୀ ହେଉ, ବିପଦ ଆପଦରେ ହେଉ, ଶାନ୍ତି କମିଟିକୁ, ପୂଜା କମିଟିକୁ ରିଫର କରନ୍ତି ଆଡ଼ମିନିଷ୍ଟ୍ରେସନ୍। ତାଙ୍କୁ ସେ ସମ୍ମାନଟା ଦିଅନ୍ତି ଏବଂ ସେ ଗୋଟେ ସବୁ ଦଳର ରିପ୍ରେଜେଣ୍ଟେସନକୁ ନେଇକରି ଶାନ୍ତି କମିଟି, ପୂଜା କମିଟି ଗଠନ କରାଯାଇଛି। ସ୍ଥାନୀୟ ବିଧାୟକ ନିଶ୍ଚୟ ଡକାଇଥିବ। ସ୍ଥାନୀୟ ବିଧାୟକ ତ କାଲି ନଥିଲେ ମିଟିଂରେ, ସେ ପ୍ରଶ୍ନ ତ କେହି ପଚାରିନାହାନ୍ତି। ତେଣୁ ସେ କଥା ପଡ଼ିନି। ସ୍ଥାନୀୟ ବିଧାୟକଙ୍କୁ ତ ସବୁଠୁ ବଡ଼ ସୁଯୋଗ ଥିଲା, ବିଧାନସଭାରୁ ଉଠେଇଲେ, ତାଙ୍କୁ ତ ସବୁଠୁ ବଡ଼ ସୁଯୋଗ ମିଳିଛି। ଆରେ ତାକୁ ନେଇକରି ଏଇଟା କଟକବାସୀଙ୍କ ସେଣ୍ଟିମେଣ୍ଟକୁ ନେଇକି ପଲିଟିକ୍ସ କରାଯାଉଛି, ଯେଉଁଟାକି ଉଚିତ ନୁହଁ। ଆପଣମାନେ ଦେଖିଲେ ପୁରୀ ରଥଯାତ୍ରାରେ ପୁରୀବାସୀଙ୍କୁ ଅନୁରୋଧ କଲେ ସରକାର, ମୁଖ୍ୟମନ୍ତ୍ରୀ, କି ଆପଣମାନେ କେହି ଘରୁ ବାହାରିବେନି, ରଥ ପାଖକୁ ଆସିବେନି, ଛାତ ଉପରକୁ ମଧ୍ୟ ଯିବେନି। ପୁରୀବାଲା ଫେର ମାନିଲେ କି? ତେଣୁ କଟକରେ ଆଜି ଆମେ ଯଦି ଏଇ ପୂଜାରେ ଏତିକିଟି ସାକ୍ରିଫାଇସ୍ କରିକିରି ତୃତୀୟ ଲହରକୁ ଆମେ ରୋକିପାରିବା, ଆର ବର୍ଷରୁ ବହୁତ ଆଡ଼ମ୍ବର ସହିତ ଆମେ ମାଆଙ୍କ ପୂଜା କରିବା।